ଆଜି ହେବ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍। ପିଚ୍ ବି ରେଡି, ଆୟୋଜକ ବି ପ୍ରସ୍ତୁତି। ବାକି ଖେଳ ଆରମ୍ଭକୁ ରହିଲା ବାକି। ତେବେ ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟରେ ଭାରତୀୟ ଟିମ୍ ମୋଟ ନଅଟି ମୁକାବିଲା ଖେଳିବ। Australia, Afghanistan, Pakistan, Bangladesh, New Zealand, England, Sri Lanka, South Africa, Netherland ସହ ଖେଳିବ। ତେବେ ଆସନ୍ତୁ ଜାଣିବା ଭାରତୀୟ ଟିମ୍ର କେଉଁ ତାରିଖ ଏବଂ କେତେ ସମୟରେ ରହିଛି ମ୍ୟାଚ୍। ଅକ୍ଟୋବର 8, ଭାରତ ବନାମ ଅଷ୍ଟ୍ରେଲିଆ, ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ, ସମୟ ଅପରାହ୍ନ 2ଟା। ଅକ୍ଟୋବର 11, ଭାରତ ବନାମ ଆଫଗାନିସ୍ତାନ, ଅରୁଣ ଜେଟଲୀ ଷ୍ଟାଡିୟମ, ନୂଆଦିଲ୍ଲୀ, ସମୟ ଅପରାହ୍ନ 2ଟା। ଅକ୍ଟୋବର 14, ଭାରତ ବନାମ ପାକିସ୍ତାନ, ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ, ଅହମ୍ମଦାବାଦ, ସମୟ ଅପରାହ୍ନ 2ଟା। ଅକ୍ଟୋବର 19, ଭାରତ ବନାମ ବାଂଲାଦେଶ, ଏମ୍ସିଏ ଷ୍ଟାଡିୟମ, ପୁନେ, ସମୟ ଅପରାହ୍ନ 2ଟା। ଅକ୍ଟୋବର 22, ଭାରତ ବନାମ ନ୍ୟୁଜିଲାଣ୍ଡ, ଏଚ୍ପିସିଏ ଷ୍ଟାଡିୟମ, ହାଇଦ୍ରାବାଦ, ସମୟ ଅପରାହ୍ନ 2ଟା। ଅକ୍ଟୋବର 29, ଭାରତ ବନାମ ଇଂଲଣ୍ଡ, ଇକାନା ଷ୍ଟାଡିୟମ, ଲକ୍ଷ୍ନୌ, ସମୟ ଅପରାହ୍ନ 2ଟା। ନଭେମ୍ବର 2, ଭାରତ ବନାମ ଶ୍ରୀଲଙ୍କା, ୱାଙ୍ଖଡ଼େ ଷ୍ଟାଡିୟମ, ମୁମ୍ବାଇ, ସମୟ ଅପରାହ୍ନ 2ଟା। ନଭେମ୍ବର 5, ଭାରତ ବନାମ south Africa, Eden garden stadium, Kolkata, ସମୟ ଅପରାହ୍ନ 2ଟା। ନଭେମ୍ବର 12, ଭାରତ ବନାମ ନେଦରଲ୍ୟାଣ୍ଡ, ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ, ବେଙ୍ଗାଲୁରୁ, ସମୟ ଅପରାହ୍ନ 2ଟା। 10ଟି ଟିମ୍ର ଅଧିନାୟକ ହେଉଛନ୍ତି ଭାରତର ରୋହିତ ଶର୍ମା, ପାକିସ୍ତାନର ବାବର ଆଜମ, ଇଂଲଣ୍ଡର ଜୋସ୍ ବଟଲର, ଅଷ୍ଟ୍ରେଲିଆର Pat Cummins, New Zealand Kane Williamson, Sri Lanka Dasun Shanaka, Bangladesh Shakib Al Hasan, Netherland Scott Edward, South Africa Temba Bavuma, Afghanistan Hashmatullah Shahidi.